ରାତି ପାଇଲେ ଦିଲ୍ଲୀ ଫଇସଲା। ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ। 21ଟି କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍କଣ୍ଠାରେ ତିନି ଦଳ। ଦିଲ୍ଲୀ ଶାହିନବାଗ ମାମଲାରେ କ୍ଷୁବ୍ଧ ସୁପ୍ରିମକୋର୍ଟ। ଦୀର୍ଘ ଦିନ ଧରି ରାସ୍ତା ବନ୍ଦ ରହିବାକୁ ନେଇ ଅସନ୍ତୋଷ। 4 ମାସର ଶିଶୁର ମୃତ୍ୟୁକୁ ନେଇ ବି ଉଦ୍ବେଗ। କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ନୋଟିସ୍। ଏସ୍ସି ଏସ୍ଟି ଆଇନର ସାମ୍ବିଧାନିକ ବୈଧତାକୁ କାୟମ ରଖିଲେ ସୁପ୍ରିମକୋର୍ଟ। ସଂଶୋଧନ ଆଇନରେ ମାମଲା ରୁଜୁ ହେଲେ ତୁରନ୍ତ ଗିରଫ ହେବେ ଅଭିଯୁକ୍ତ। ସେପଟେ ସାବରିମାଲା ମାମଲାରେ ଆସନ୍ତା 17ରୁ ଦୈନିକ ଶୁଣାଣି। ଦିଲ୍ଲୀରେ ମହିଳା ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। କଲେଜ ଭିତରେ ଛାତ୍ରୀଙ୍କ ସହ ବାହାର ଲୋକେ ପଶି ଅସଦାଚରଣ କରିଥିବା ଅଭିଯୋଗ। ଜାତୀୟ ମହିଳା କମିଶନଙ୍କ ଟିମ୍ର ତଦନ୍ତ। 900 ଟପିଲା ଚୀନରେ କରୋନା ଭାଇରସ ଜନିତ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 39,800 ପାର। ସେପଟେ ଉଦ୍ଧାର ପାଇଁ ମୋଦିଙ୍କୁ ନିବେଦନ କଲେ ଜାପାନରେ ଫସିଥିବା ଭାରତୀୟ କ୍ରିଉ। ଏବଂ 2020 ଓସ୍କାର ସମ୍ମାନ। ପାରାସାଇଟ୍ ଶ୍ରେଷ୍ଠ ଫିଲ୍ମ, ଜୋକର ପାଇଁ ଫିନିକ୍ସକୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ବାୟୋପିକ୍ ଜୁଡି ପାଇଁ ରିନି ଜେଲୱେଗରଙ୍କୁ ପାଇଲେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର।